ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ପୂର୍ବରୁ ଆମ ନବମ ଶ୍ରେଣୀ ସାହିତ୍ୟର ପ୍ରଥମ ପଦ୍ୟ ତାର ପ୍ରଶ୍ନୋତ୍ତର ଆଲୋଚନା କରିସାରିଛନ୍ତି। ଆଜି ଆମ ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ ଅର୍ଥାତ୍ ପଦ୍ମ ତାର ପ୍ରଶ୍ନୋତ୍ତର ଆଲୋଚନା କରିବା। ପିଲାମାନେ, ତୁମମାନଙ୍କୁ ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କିପରି ଲେଖିବାକୁ ହୁଏ ତାର କୌଶଳ ସମ୍ପର୍କରେ ଦୁଇଟି ଅଲଗା ଅଲଗା ଭିଡିଓରେ ଆଲୋଚନା ଆମେମାନେ କରିସାରିଛନ୍ତି। ତେଣୁ ମୁଁ ଭାବୁଛି ସରଳାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର ଆଲୋଚନା ନ କଲେ ମଧ୍ୟ ତୁମେ ସେଟାକୁ ଲେଖିପାରିବ। ଆମେ କେବଳ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଆଲୋଚନା କରିବା। ପ୍ରଥମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକର ଉତ୍ତର ବର୍ତ୍ତମାନ ଦେଖିବା ପିଲାମାନେ। ପ୍ରଥମ ପ୍ରଶ୍ନ ଦେଇଛି, ଦରଶନେର ଗଦ୍ୟ ରୂପ ଦର୍ଶନରେ। ଏହିପରି ପଦ୍ୟ ରୂପ ଲେଖାଯାଇଥିବା ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ପଠିତ କବିତାରୁ ବାଛି ଲେଖ। ଏଇ ଯୋଉ କବିତାରେ, ଆମର ପଦ୍ମ କବିତାରେ ଯେଉଁ ପଦ୍ୟ ରୂପ ଗୁଡ଼ିକ ଦେଇଛି ତାକୁ ବାଛିକରି ଲେଖିବା ଏବଂ ତାର ଗଦ୍ୟ ରୂପ ଗୁଡ଼ିକ ମଧ୍ୟ ଲେଖିବା। ବର୍ତ୍ତମାନ ପିଲାମାନେ ଏଇଠି ଦେଖିବା, ମୁଁ କେବଳ ପଦ୍ୟ ରୂପ ଗୁଡାକ ଲେଖିଛି, ଗଦ୍ୟ ରୂପ ଲେଖିଲେ କିଛି ଅସୁବିଧା ହବନି। ବହୁତ ଗୁଡ଼ିଏ ଅମୃତେ ଅର୍ଥାତ୍ ଅମୃତରେ, ଆନନ୍ଦେ ଆନନ୍ଦରେ, ମଧ୍ୟେ ମଧ୍ୟରେ, ବଦନେ ବଦନରେ ଅର୍ଥାତ୍ ମୁହଁରେ, ହରସ ଭରେ ଅର୍ଥାତ୍ ହରସ ଭରି ବା ହର୍ଷ ସହକାରେ, ଦିବାକରେ, ମୁଖେ, ଭକତି ଭକତ, ହୃଦେ, ମଧୁପାନେ, ସୌରଭେ, ସଙ୍ଗେ, ଲୋହିତେ, ଦର୍ଶନେ, ପ୍ରେମରସେ, ଅଛଇ ମାନେ ଅଛି, ପଙ୍କେ ପଙ୍କରେ, ଆଶିଷେ ଆଶିଷରେ, ଏପରି ମଧ୍ୟ ବହୁତ ଗୁଡେ ଶବ୍ଦ ଆମେ ପାଇବା ଏବଂ ତାର ଗଦ୍ୟ ରୂପ ମଧ୍ୟ ଆମେ କରିପାରିବା। କିଛି ବଡ କଥା ନୁହେଁ, ତୁମେମାନେ ମଧ୍ୟ କରିପାରିବ। ବର୍ତ୍ତମାନ ପିଲାମାନେ ଦ୍ୱିତୀୟ ନମ୍ବର ପ୍ରଶ୍ନ ଦେଇଛି, ପଦ୍ମ, ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ଆମ ଏଇ କବିତାରେ ପଦ୍ମର କଣ ପ୍ରତିଶବ୍ଦ ସବୁ ଦେଇଛି ନା, ପଦ୍ମର ଯାହା ପ୍ରତିଶବ୍ଦ ଗୁଡ଼ିକ ଆମର ଏଇ ବିଷୟରେ ଅଛି, କମଳ, ପୁଷ୍କର, ଉତ୍ପଳ, ତାମରସ, ଅରବିନ୍ଦ, ନଳିନୀ, ରାଜୀବ ଏବଂ ପଙ୍କଜ। ସେହିପରି ଭଗବାନଙ୍କର ଯୋଉ ପ୍ରତିଶବ୍ଦ ଗୁଡ଼ିକ ଆମର ବହିରେ ଦେଇଛି, ବିହି, ବିଧାତା, ପରମେଶ୍ୱର, ବିଭୁ, ବିଧି, ଅନନ୍ତ, ମହେଶ୍ୱର ଏବଂ ପ୍ରଭୁ। ତାପରେ ପିଲାମାନେ ଦେଇଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ କଣ ଏ ବିଷୟରେ ଦେଇଛି। ସୂର୍ଯ୍ୟଙ୍କର ମାତ୍ର ଦୁଇଟି ପ୍ରତିଶବ୍ଦ ଦେଇଛି, ତାହା ହଉଛି ଭାସ୍କର ଏବଂ ଦିବାକର। ପିଲାମାନେ ତୁମେ ଲେଖିପାରିବ ସୁନ୍ଦର ଭାବରେ। ବର୍ତ୍ତମାନ 3 ନମ୍ବର ପ୍ରଶ୍ନ, ଜୀବନ ମରଣ ଭଳି ବିପରୀତାର୍ଥ ସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଜୀବନ ତାର ବିପରୀତ ଅର୍ଥ ହଉଛି ମରଣ, ଜୀବନ ମରଣ। ତେଣୁ ଏହିପରି ଆଉ 5 ଗୋଟି ଉଦାହରଣ ଦେବା ପାଇଁ ଦେଇଛି। ଆମେ ଲେଖିପାରିବା ଆୟ ବ୍ୟୟ, ସୁଖ ଦୁଃଖ, ଉଚ୍ଚ ନୀଚ, ଧନୀ ଗରିବ, ଭଲ ମନ୍ଦ, ଲାଭ କ୍ଷତି, ଆଦାନ ପ୍ରଦାନ, ଏହିପରି ଅନେକ ଶବ୍ଦ ରହିଛି। ତୁମେ ତା ଦେହରୁ 5ଟି ଯେକୌଣସି ଲେଖିବ। ସେହିପରି ପିଲାମାନେ 4 ନମ୍ବର ପ୍ରଶ୍ନରେ ଦେଇଛି ସନ୍ଧି ବିଚ୍ଛେଦ କର, ଏବଂ ଏଥିରେ 4 ଗୋଟି ଶବ୍ଦ ଦେଇଛି, ପରମେଶ୍ୱର, ପଦାରବିନ୍ଦ, ମହେଶ୍ୱର ଏବଂ ମନୋରଥ। ପ୍ରଥମେ ଦେଖିବା ପିଲାମାନେ ପରମେଶ୍ୱର, ପରମ ଯୁକ୍ତ ଈଶ୍ୱର, ଏଠି ସ୍ୱର ସନ୍ଧି ହେଇଛି, ପରମ ଅ ଏବଂ ଇ ମିଶିକିରି ଏକାର ହେଇଯାଇଛି, ତେଣୁ ପରମେଶ୍ୱର କହିଲେ ପରମ ଯୁକ୍ତ ଈଶ୍ୱର। ସେମିତି ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ, ପଦ ଯୁକ୍ତ ଅ, ଅ ମିଶିକିରି ଆ ହେଇଗଲା, ଆକାର ଏଠି ହେଇଯାଇଛି ପଦାରବିନ୍ଦ। ତେଣୁ ସେମିତି ମହେଶ୍ୱର ମଧ୍ୟ ସେମିତି ମହାଯୁକ୍ତ ଈଶ୍ୱର, ଆ ଆ ଏବଂ ଇ ଏ ମିଶିକିରି ଏକାର ହେଇଗଲା, ଏ ହେଇଗଲା, ତେଣୁ ମହେଶ୍ୱର। ତେଣୁ ମନୋରଥ, ଇଏ ସବୁ ଇଏ ତିନୋଟି ହଉଛି ସ୍ୱର ସନ୍ଧି। ଏବଂ ଏଠି ଯୋଉ ମନୋରଥ ଶବ୍ଦଟି ଆସିଲା ଇଏ ହଉଛି ବିସର୍ଗ ସନ୍ଧି, ମନଃ ଯୁକ୍ତ ରଥ ମନୋରଥ। ତେଣୁ ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ମଧ୍ୟ ତୁମେ ପିଲେ କରିପାରିବ। ବର୍ତ୍ତମାନ ଯିବା ପିଲେ 5 ନମ୍ବର, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହୃତ ହେଇଛି ସେଗୁଡ଼ିକୁ ବାଛିକିରି ଲେଖ। ତୁମେ ଏଟାକୁ ନିଜେ କରିଦେବ। 5 ନମ୍ବର ପ୍ରଶ୍ନଟିକୁ କୋଉ କୋଉ ଶବ୍ଦ ଗୁଡ଼ିକ ଏକାଧିକ ଥର ବ୍ୟବହାର ହେଇଛି ସେ ଶବ୍ଦ ଗୁଡ଼ିକୁ ବାଛିକିରି ଲେଖିବ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୁଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ମୁଁ ତୁମ ପିଲାମାନେ ପୂର୍ବରୁ କହିଛି ବାକ୍ୟ ଗଠନ ତୁମେମାନେ ନିଜେ କରିବା ଦରକାର ଏବଂ ସେଇ ଶବ୍ଦ କେବଳ ସେ ବାକ୍ୟରେ ଥିବ। ଆମେ ଯେମିତି କଥାବାର୍ତ୍ତା ହଉଛନ୍ତି ସାଧାରଣ ଭାଷାରେ, ଓଡ଼ିଆ ଘରର ପିଲା ଆମେ, ତେଣୁ ବାକ୍ୟ ଗଠନ କରିବା ପାଇଁ କିଛି ବଡ଼ କଥା ହବ ନାହିଁ। ମୁଁ କେବଳ ସେଇ ସମୁଚ୍ଚାରିତ ଶବ୍ଦ ଗୁଡ଼ିକର ବିଭିନ୍ନ ଅର୍ଥ କହିଦଉଛି। ଏଥିରେ ଦୁଇ ଦୁଇଟି କରିବା ପାଇଁ ଦେଇଛି ମୁଁ, କିନ୍ତୁ ପିଲାମାନେ ତୁମକୁ ତିନି ତିନିଟି କହିଦଉଛି, ତୁମେମାନେ ଯେକୌଣସି ଦୁଇଟି ଅର୍ଥକୁ ନେଇକରି ଅଲଗା ଅଲଗା ବାକ୍ୟ ଗଠନ କରିବ। ପ୍ରଥମ ଶବ୍ଦକୁ ପିଲାମାନେ ଯିବା ବାସ। ବାସ କହିଲେ ଗୃହ, ବାସ କହିଲେ ସୁଗନ୍ଧ, ବାସ କହିଲେ ମଧ୍ୟ ବସ୍ତ୍ର। ତେଣୁ ଏଇ ତିନୋଟି ଯୋଉ ଅର୍ଥ ହେଲା, ଇଏ ବାସର ଅର୍ଥ ଗୃହକୁ ନେଇକରି ଗୋଟେ ବାକ୍ୟ କରିବ, ବାସର ଅର୍ଥ ସୁଗନ୍ଧ ବା ବସ୍ତ୍ର ଯାହାକୁ ନେଇକରି ଗୋଟେ ବାକ୍ୟ କଲେ ଚଳିବ, ଯେକୌଣସି ଦୁଇଟି ବାକ୍ୟ କରିବାକୁ ଅଛି। ସେମିତି ବର ଶବ୍ଦର ଅର୍ଥ, ବର କହିଲେ ମଧ୍ୟ ଶ୍ରେଷ୍ଠ, ବର କହିଲେ ମଧ୍ୟ ଆଶୀର୍ବାଦ ଏବଂ ବର କହିଲେ ମଧ୍ୟ ବୃକ୍ଷ ବିଶେଷ, ଯୋଉ ବରଗଛ ଆମେ ପିଲାମାନେ କହୁଛୁ। ସେମିତି କର କହିଲେ ସୂର୍ଯ୍ୟଙ୍କର ଯୋଉ କର ଅର୍ଥାତ କିରଣ, କର କହିଲେ ଖଜଣା ଏବଂ କର କହିଲେ ମଧ୍ୟ ହାତ। ତେଣୁ ସେଥିରୁ ମଧ୍ୟ ଯେକୌଣସି ଦୁଇଟି ଅର୍ଥକୁ ନେଇକି ମଧ୍ୟ ବାକ୍ୟ ଗଠନ କରିବ। ସେମିତି ଉପମା, ଉପମା କହିଲେ ତୁଳନା କରିବା, ଉପମା କହିଲେ ଖାଦ୍ୟ ବିଶେଷ ଯୋଉ ସୁଜିରେ ତିଆରି ହୁଏ ସୁସ୍ୱାଦୁ ଖାଦ୍ୟ, ଏବଂ ଉପମା କହିଲେ ବାକ୍ୟ ବ୍ୟାକରଣର ଏକ ଅଳଙ୍କାର ଯାହାକୁ ଉପମା ଅଳଙ୍କାର କୁହାଯାଏ। ତେଣୁ ତାକୁ ମଧ୍ୟ ନେଇ ତୁମେ ଗୋଟେ ବାକ୍ୟ ଗଠନ କରିପାରିବ। ବର୍ତ୍ତମାନ ପିଲାମାନେ ସେମିତି ଯୋଗ, ଯୋଗର ଅର୍ଥ ହେଉଛି ସମଷ୍ଟି, ଯୋଗ ମଧ୍ୟ ସମ୍ବନ୍ଧ ବା ସମ୍ପର୍କ, ଏବଂ ଯୋଗ ହେଉଛି ଶାରୀରିକ କ୍ରିୟା, ଯୋଉ ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା ଯୋଉ କରୁଛନ୍ତି ଆମେ ତାକୁ ମଧ୍ୟ ଯୋଗ କହୁଛନ୍ତି। ତେଣୁ ଯେକୌଣସି ଦୁଇଟି ଲେଖାଏ ତାର ଅର୍ଥକୁ ନେଇକରି ଆମେ ମାନେ ଦୁଇଟି ଲେଖାଏ ବାକ୍ୟ କରିଦେବା। ଇଏ ବର୍ତ୍ତମାନ 6 ନମ୍ବର ପିଲାମାନେ ହେଇଗଲା। ବର୍ତ୍ତମାନ 7 ନମ୍ବରକୁ ଆଲୋଚନା କରିବା। ପିଲାମାନେ 7 ନମ୍ବର ପ୍ରଶ୍ନ କହୁଛି ବିପରୀତାର୍ଥବୋଧକ ଶବ୍ଦ ଲେଖ। ଅମୃତ, ଆନନ୍ଦ, ଶୀତଳ, ପବିତ୍ର ଏବଂ ପୁଣ୍ୟ, ତାର ବିପରୀତ ଅର୍ଥବୋଧକ ଶବ୍ଦ ଆମକୁ ଲେଖିବାକୁ ପଡିବ। ତେଣୁ ଅମୃତର ବିଷ, ଆନନ୍ଦ ନିରାନନ୍ଦ, ଶୀତଳ ଉଷ୍ମ, ପବିତ୍ର ଅପବିତ୍ର, ପୁଣ୍ୟର ପାପ, ଇଏ ତାର ବିପରୀତାର୍ଥବୋଧକ ଶବ୍ଦ ତୁମମାନଙ୍କୁ ଆସିବ, ସେମିତି କିଛି ବଡ କଥା ନୁହେଁ। ବର୍ତ୍ତମାନ ପିଲାମାନେ 8 ନମ୍ବର ସେ ଦେଇଛି କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ବର୍ତ୍ତମାନ କ ସ୍ତମ୍ଭରେ ପବିତ୍ର, ସରସୀ, ଦିବ୍ୟ, ନିଗୁଢ, କଳୁଷ ଏବଂ ଖ ସ୍ତମ୍ଭରେ ଦେଇଛି ଯୋଗ, ପଙ୍କ, ରସ, ଜଳ, ଶିରି ଏବଂ ବିଧାତା। ପବିତ୍ର, ରସ, ସରସୀ, ଜଳ, ଦିବ୍ୟ, ଦିବ୍ୟ, ଶିରି, ନିଗୁଢ, ଯୋଗ, କଳୁଷ, ପଙ୍କ। ତେଣୁ ଆମେ ଏପରି ଭାବରେ ଲେଖିପାରିବା ପବିତ୍ର ରସ, ସରସୀ ଜଳ, ଦିବ୍ୟ ଶିରି, ନିଗୁଢ ଯୋଗ, କଳୁଷ, ପଙ୍କ। ତେଣୁ ଏଇଟା ମଧ୍ୟ ଆମକୁ ଆସିବ, ବହିରେ ଏଇ ଶବ୍ଦ ଗୁଡ଼ିକ ମଧ୍ୟ ଦେଇଛି ଏବଂ ତାକୁ କେବଳ ଅଲଗା ଅଲଗା ଏଇଠି କରିକି ଦେଇଛି। ସେ ଯୁଗ୍ମ ଶବ୍ଦକୁ ଟିକେ ଭାଙ୍ଗି ଭାଙ୍ଗି ଦେଇଛି, ଆମେ ତାକୁ କେବଳ ଯୋଡ଼ି ଦେବାକୁ ଅଛି। ବର୍ତ୍ତମାନ ପିଲାମାନେ 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନ କହିଲେ ଯାହାକୁ ଆମେ ଇଂଲିଶରେ ଡିକ୍ସନାରୀ ବୋଲିକିରି କହୁଛୁ, ସେଥିରେ ବର୍ଣ୍ଣମାଳା ଅନୁସାରେ ଆଲଫାବେଟିକାଲି ଯେମିତି ଗୋଟେ ଶବ୍ଦ ପରେ ଆଉ ଗୋଟେ ଶବ୍ଦ ଲେଖା ହେଇଥାଏ, ସେଇ ଅନୁସାରେ ଆମକୁ ତାକୁ ସଜାଇ ଲେଖିବାକୁ ପଡିବ ଯେ ଅଭିଧାନରେ କେଉଁ ଶବ୍ଦଟି ପ୍ରଥମେ ଆସିବ, ତାପରେ କେଉଁ ଶବ୍ଦ ଆସିବ। ଶବ୍ଦ ଗୁଡ଼ିକ ଦେଇଛି ପୀୟୁଷ, ସୌରଭ, ତନୁ, ତାମରସ, ଶିରି, ପୁଷ୍କର, ଅରବିନ୍ଦ। ତେଣୁ ପ୍ରକୃତରେ ପିଲାମାନେ ଅ ଠାରୁ ଆରମ୍ଭ ହବ, ଆଗେ ଅ ରେ ଥିବା ଶବ୍ଦ ଗୁଡ଼ିକ ଆସିବ, ତାପରେ ଆ ରେ ଥିବା ଶବ୍ଦ ଗୁଡ଼ିକ, ତାପରେ ହ୍ରସ୍ୱ ଇ ରେ ଥିବା ଶବ୍ଦ ଗୁଡ଼ିକ, ତାପରେ ଦୀର୍ଘ ଇ ରେ ଥିବା ଶବ୍ଦ ଗୁଡ଼ିକ, ତାପରେ ହ୍ରସ୍ୱ ଉ ରେ ଥିବା, ତାପରେ ଦୀର୍ଘ ଉ ରେ ଥିବା, ତାପରେ ଏ ରେ ଅ ରେ, ତାପରେ କ ଖ ଗ ଘ ଏମିତି ଚାଲିବ। ତେଣୁ ବର୍ତ୍ତମାନ ସେ ଅନୁସାରେ ପ୍ରଥମେ ଆସିବ ଅ ରେ ଆସିବ ଅରବିନ୍ଦ, ତାପରେ ଆଉ ସେଠି କୋଉଠି ନାହିଁ, ଏକାଥରେ ତ କୁ ଆସିବା ପିଲାମାନେ। ତରେ ଦିଟା ଶବ୍ଦ ଅଛି, ତନୁ ଅଛି, ତାମରସ ଅଛି। ଆଗେ କିଏ ଆସିବ? ଏଠି ଆକାର ଆସିଗଲାଣି, ତେଣୁ ପ୍ରଥମେ କେବଳ ତରେ ଆସିବ, କେବଳ ବର୍ଣ୍ଣମାଳାରେ କୌଣସି କାର ବା ମାତ୍ରା ନ ଲାଗିକିରି ଆସିବ। ତେଣୁ ତନୁ ଆଗେ ଆସିବ, ତାପରେ ଆସିବ ତାମରସ। ସେମିତି ପର ଆସିଯିବ, ପରରେ ଦିଟା ଶବ୍ଦ ଅଛି, ପୀୟୁଷ ଆଉ ପୁଷ୍କର। ଆଗେ ଦୀର୍ଘ ଇ କାର ଆସିବ, ତାପରେ ଯାଇକି ହ୍ରସ୍ୱ ଉ କାର ଆସିବ। ତେଣୁ ପୀୟୁଷ ଆଗେ ଆସିବ, ତାପରେ ହ୍ରସ୍ୱ ଉକାର ଅନୁସାରେ ପୁଷ୍କର ଆସିବ। ତାପରେ ତାଲବ୍ୟସରେ ଶିରି ଏବଂ ଦନ୍ତ୍ୟସରେ ସୌରଭ ଅଛି। ତାଲବ୍ୟସ ପରେ ଯାଇକିରି ମୂର୍ଧନ୍ୟସ ଏବଂ ତାପରେ ଯାଇ ଦନ୍ତ୍ୟସ ଆସୁଛି। ସେଥିପାଇଁ ପ୍ରଥମେ ଶିରି, ତାପରେ ଯାଇକିରି ସୌରଭ ରହିବ। ତେଣୁ ଏହିପରି ଆମେ ତାକୁ ଅଭିଧାନ ଅନୁସାରେ ତାକୁ ସଜାଇ ଲେଖିବା। ତାପରେ 10 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଦିବାକର ଏଇ ଶବ୍ଦଟିର ଶେଷ ଦୁଇ ଅକ୍ଷର କର ଥିବା ତିନୋଟି ଶବ୍ଦ ଲେଖ। ସେମିତି ଆମେ ଲେଖିପାରିବା ଦିନକର, ଦିନକୁ କରେ ଯେ, ଦିନକର ଅର୍ଥାତ୍ ଦିନର ଦିନ ହବା ପାଇଁ କାରଣ ଯେ, ପ୍ରଭାକର ପ୍ରଭାବ କରେ ଯେ, ଅର୍ଥାତ୍ ଇଏ ଦୁଇଟି ଯାକ ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ଏବଂ ନିଶାକର ଅର୍ଥାତ୍ ଇଏ ହଉଛି ଚନ୍ଦ୍ରଙ୍କର ପ୍ରତିଶବ୍ଦ। ତେଣୁ ଏଇ ଶବ୍ଦ ଗୁଡ଼ିକୁ ଆମେ ଲେଖିପାରିବା। ସେମିତି ସୁଧାକର ମଧ୍ୟ ପିଲାମାନେ ଲେଖାଯାଇପାରେ। ବର୍ତ୍ତମାନ ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ଦେଇଛି ସୁମନୋହର, ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ପିଲାମାନେ ସୁ ଶବ୍ଦର ଅର୍ଥ ହଉଛି ଭଲ। ତେଣୁ ସୁମନୋହର କହିଲେ ଭଲ ଭାବରେ ଯୋଉଟା ମନକୁ ହରଣ କରେନି, ସେହିପରି ଆମେ ଲଗେଇ ପାରିବା ସୁପୁତ୍ର, ସୁଯୋଗ, ସୁବିନିଯୋଗ, ସୁବନ୍ଦୋବସ୍ତ, ସୁଖବର, ସୁକର୍ମ, ସୁଦଶା, ଏହିପରି ଅନେକ ଶବ୍ଦ ପିଲାମାନେ ଆମେ ଲେଖିପାରିବା ସୁ ଲଗେଇକରି। ତାପରେ ପିଲାମାନେ ଦେଇଛି 12 ନମ୍ବର, ଅକ୍ଷର ଗୁଡ଼ିକୁ ସଜାଇ ଶବ୍ଦରେ ପରିଣତ କର। ତେଣୁ ଆକୁ ଅକ୍ଷର ଗୁଡ଼ିକ ଅସଜଡ଼ା ଭାବରେ ଦେଇଛି, ଏପଟ ସେପଟ କରିକି ଦେଇଛି, ଆମେ ତାକୁ ସଜେଇକିରି ଗୋଟେ ଗୋଟେ ଶବ୍ଦ କରିବା। ମନ୍ଦ ରକ ମକରନ୍ଦ, ସରେ ଭହର ଅର୍ଥାତ୍ ହରସ ଭରେ, ତାପରଟା ସେମିତି ରତା ସମ ତାମରସ, ତାପରଟା ଦେଇଛି ରହ ନୁମ ଅର୍ଥାତ୍ ମନୋହର। ତେଣୁ ଏପରି ଭାବରେ ତୁମେ ଏଇ ଯୋଉ ଅସଜଡ଼ା ଅକ୍ଷରକୁ ନେଇକିରି ଗୋଟେ ଶବ୍ଦ ମଧ୍ୟ ତୁମେମାନେ ତିଆରି କରିପାରିବ। ତେଣୁ ବର୍ତ୍ତମାନ ପିଲାମାନେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଯାହା ଥିଲା ତାର ଉତ୍ତର ଗୁଡ଼ିକ ଆମେମାନେ ଆଲୋଚନା କରିସାରିଛନ୍ତି। ଆସନ୍ତା କାଳାଂଶରେ ପୁଣି ଆମେ ଏଇ ବିଷୟର ଏଇ ପଦ୍ମ କବିତାର ଯେଉଁ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ରହିଛି, ସେଗୁଡ଼ିକର ଉତ୍ତର ଆଲୋଚନା କରିବା। ତୁମେମାନେ ସମସ୍ତେ ମନେ ଲଗେଇ ପାଠ ପଢୁଥିବ ଏହି ଆଶା ସହିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।